ବାରବାଟୀରେ ବଡ଼ ବିଭ୍ରାଟ। ଅନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିବା ବେଳେ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। ଭାରତୀୟ ଦଳର ଇନିଂସ ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା, ଫଳରେ ଖେଳ ଅଧାରୁ ବନ୍ଦ ରହିଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଦୁଇ ବ୍ୟାଟର ଅଧିନାୟକ ରୋହିତ ଶର୍ମା ଏବଂ ଉପ ଅଧିନାୟକ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ। ହେଲେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବା ପରେ ଖେଳାଳିମାନେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହା ରୋହିତ ଶର୍ମାଙ୍କର ଭାବଭଙ୍ଗୀରୁ ସ୍ପଷ୍ଟ ହୋଇଥିଲା। ପାଖାପାଖି 25 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ପରେ ଫ୍ଲଡ୍ ଲାଇଟ୍ ପୁଣି ଚାଲୁ ହୋଇଥିଲା, ଖେଳ ପୁଣି ଥରେ ଆରମ୍ଭ ହୋଇଥିଲା। ତେବେ ଏତେ ବଡ଼ ବିଭ୍ରାଟ କେମିତି ଏବଂ କାହିଁକି ଖେଳ ମଝିରେ ହେଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ଏତେ ପ୍ରସ୍ତୁତି ସତ୍ତ୍ୱେ କେମିତି ଏମିତି ଅଭାବନୀୟ ଘଟଣା ଘଟିଲା, ତାହା ଏବେ ବଡ଼ ପ୍ରଶ୍ନ। ଏହା ଓସିଏର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ହେଉଛି ସେଇ ଲାଇଟ୍ ଷ୍ଟାଣ୍ଡ, ଯେତେବେଳେ ଗତକାଲି ମ୍ୟାଚ୍ ଚାଲିଥିଲା ସେତେବେଳେ ପ୍ରଥମେ ତ୍ରୁଟି ଦେଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। କାଳିଚରଣ ରଞ୍ଜିତ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଶ୍ରୀମା ଶତପଥୀ ବି ଯୋଡ଼ି ହେଉଛନ୍ତି। କାଳିଚରଣ, ଏ ପୁରା ଘଟଣାରେ ଓସିଏକୁ ଜବାବ ମାଗିବ ରାଜ୍ୟ କ୍ରୀଡ଼ା ବିଭାଗ, ଏକଥା ମଧ୍ୟ କୁହାଯାଇଛି। ଆଉ ସବୁ ଠିକ୍ ହେଲା, ରୋହିତ ଶର୍ମା ଶତକ ମାରିଲେ, କିନ୍ତୁ ମ୍ୟାଚ୍ ଯେଉଁ ବାଧାପ୍ରାପ୍ତ ହେଲା 25 ମିନିଟ୍, ଇଏ କୋଉଠି ନା କୋଉଠି ବାରବାଟୀର ଇଏ ପୁରା ମ୍ୟାଚ୍ ଆୟୋଜନରେ କଳଙ୍କର ଟୀକା ଲଗାଇଦେଲା।
ଦେଖନ୍ତୁ ଅବିନାଶ, ଗତକାଲି ଯେଉଁ ମ୍ୟାଚ୍ରେ ବିଭ୍ରାଟ ଦେଖାଗଲା, ଏ ବିଭ୍ରାଟ ସାଧାରଣରେ ବହୁତ ବଡ଼ ରୂପ ନେଇସାରିଲାଣି। କାରଣ ଆପଣ ଜାଣିଥିବେ, ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଆସିଯାଇଥିଲା, ବ୍ୟାଟିଂ ଚାଲୁଥିଲା, ଟିମ୍ ଇଣ୍ଡିଆ ଗୋଟେ ଫ୍ଲୋରେ ଥିଲେ, ସେ ସମୟରେ ଏ ଯେଉଁ ବିଭ୍ରାଟ ଘଟିଲା, ଏ କେଉଁଠି ନା କେଉଁଠି ଓସିଏ ମୁଣ୍ଡରେ ବହୁତ ବଡ଼ ଦୋଷ ଲଦାଯାଇଛି। ତେବେ ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ଯେଉଁମାନେ କି ନିଜ ସହରରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ନିଜ ସହରରେ ଏଭଳି ଯେଉଁ ବିଭ୍ରାଟ ଦେଖାଗଲା, ଓସିଏରେ ଯେଉଁଭଳି ଭାବରେ ଏ ପାରିବା ପଣିଆ ଉପରେ ଗୋଟେ କ୍ୱେଶ୍ଚନ ମାର୍କ ସୃଷ୍ଟି ହେଲା, ସେ ନେଇ ଅଧିକ ଆଲୋଚନା କରିବା। ସାର୍, କାଲି ମ୍ୟାଚ୍ ଦେଖୁଥିଲେ ତ?
ନାଇଁ, ଆମେ ଘରେ ଟିଭିରେ ଦେଖୁଥିଲୁ, କିନ୍ତୁ 25 ମିନିଟ୍ ଖେଳ ବନ୍ଦ ରହିଲା। ତା ପାଇଁକିନା ତ ବହୁତ ଆଗରୁ ତ ମ୍ୟାଚ୍ ହେବ ବୋଲି ଜଣାଥିଲା, କିନ୍ତୁ ଏତେ ଅବ୍ୟବସ୍ଥା ହେବାର ଘଟଣା କ'ଣ? ସବୁ ପ୍ରକାର ଅବ୍ୟବସ୍ଥା ହେଇଛି। 11,000 ଟିକେଟ୍ ବିକ୍ରି କରିକିରି ଆଉ ଟିକେଟ୍ ସବୁ କୁଆଡ଼େ ଗଲା? ଟିକେଟ୍ଟା ସାଧାରଣ ଲୋକ ପାଇଁ ହେଇଛି, ତାହେଲେ ତ କରିଦେଇଥାନ୍ତା ପ୍ରଶାସନ, ପୋଲିସ ବାଲା, ଯେଉଁମାନେ ସରକାରୀ ଲୋକ ଦେଖିଥାନ୍ତେ, ଆମେମାନେ କେହି ଯାଇନଥାନ୍ତେ, ସରିଥାନ୍ତା। ଏମାନେ କରିକି ଟିକେଟ୍ ପଛରେ ବ୍ଲାକ୍ କରିବା, ଇଏ କରିବା, ଏଇଟା କେତେ, ପୁଣି ଲାଇଟ୍ ବନ୍ଦ ହେବା, ଏଇଟା ଗୋଟେ ବହୁତ ଦିନ ପରେ କଟକରେ ମ୍ୟାଚ୍ ହେଉଛି, କିନ୍ତୁ ମ୍ୟାଚ୍ ଲୋକ ଠିକ୍ସେ ଦେଖିପାରିଲେ ନାହିଁ।
ଆମେ ଯଦି ଦେଖିବା ତେବେ ପ୍ରଥମେ ଟିକେଟ୍ ବିକ୍ରିରେ ଆମେ କେଳେଙ୍କାରୀ ଦେଖିଲୁ, ଅବ୍ୟବସ୍ଥା ଦେଖିଲୁ। ପୁଣି ଯଦି ଦେଖିବା ତେବେ ଏ ମ୍ୟାଚ୍ ହେଉଥିବା ସମୟରେ ମଧ୍ୟ ଯେଉଁଭଳି ତ୍ରୁଟି ଦେଖାଗଲା, ଏ ତ୍ରୁଟି ସାଧାରଣତଃ କ୍ଷମା ଦିଆଯାଇପାରିବ ନାହିଁ।
ନା, ଏକୁ ତ କ୍ଷମା କରିହେବନି, କାରଣ ଆମେ ସବୁ ଜାଗା ସବୁ ଷ୍ଟେଟ୍ ରହୁଛି, ଓଡ଼ିଶାରେ ବହୁତ ଦିନ ପରେ ହେଉଛି। ଏଭଳିଆ ତ୍ରୁଟି ହେଲେ ଆଉ ଆସ୍ତେ ଆସ୍ତେ ଏଠି ବନ୍ଦ ହେଇଯିବ ମ୍ୟାଚ୍। ଏଠି ଆମେ ଯେଉଁ ଆଶା ଥିଲା ବାରବାଟୀ ଷ୍ଟାଡ଼ିୟମ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ଆମେ ଟିକେ ଦେଖିବୁ, କିନ୍ତୁ ଏବେ ଏତେ ଅବ୍ୟବସ୍ଥା ଟିକେଟ୍ରୁ ମୂଳରୁ।
ଓକେ, ଏ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ କିଛି କଟକ ବାସିନ୍ଦା ମାନେ ଅଛନ୍ତି।
ଠିକ ଅଛି କାଳିଚରଣ, ଅବ୍ୟବସ୍ଥାକୁ ନେଇକି ସେମାନେ ପ୍ରତିକ୍ରିୟା ରଖୁଥିଲେ, ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଶ୍ରୀମା ଶତପଥୀ ବି ଅଛନ୍ତି। ଶ୍ରୀମା, ପ୍ରତିକ୍ରିୟା କ'ଣ ଆସୁଛି ସାଧାରଣ ଲୋକଙ୍କର, ଯୋଉ ଅଘଟଣଟି ଘଟିଲା, ବତି ଲିଭିଗଲା ବାରବାଟୀରେ ଗତକାଲି?
ଦେଖନ୍ତୁ ଅବିନାଶ, ଗତକାଲିର ଯେଉଁ ମ୍ୟାଚ୍ ରହିଥିଲା ଖୁବ୍ ରୋଚକ ରହିଥିଲା ଏବଂ ଯେଉଁ ଧୁଆନ୍ଧାର ଶତକ କରିଛନ୍ତି ରୋହିତ ଶର୍ମା, ତାଙ୍କ ପାଇଁ ବହୁତ ଗୁଡ଼ିଏ ଫ୍ୟାନ୍ଙ୍କର ମଧ୍ୟ ପ୍ରଶଂସା ମିଳିବାକୁ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ମନରେ କ'ଣ ରହିଛି ଗତକାଲିର ମ୍ୟାଚ୍କୁ ନେଇ, ଯେଉଁମାନେ ଗତକାଲି ଯାଇଥିଲେ ଏବଂ ବାରବାଟୀରେ ସେ ମ୍ୟାଚ୍ ଦେଖିଥିଲେ। ସାର୍, ଗତକାଲି ଆପଣ ମ୍ୟାଚ୍ ଦେଖିବାକୁ ଯାଇଥିଲେ, କେମିତି ଥିଲା ମ୍ୟାଚ୍?
ମ୍ୟାଚ୍ ତ ବହୁତ ରୋମାଞ୍ଚକର ଥିଲା। ରୋହିତ ଶର୍ମାଙ୍କ ଶତକ, ଗିଲ୍ଙ୍କ ଅର୍ଦ୍ଧଶତକ, ତା ବଲରେ ରୋହିତ ଶର୍ମାଙ୍କ 7ଟି ଛକା ଏବଂ 12ଟି ଚୌକା, ଧମଦାର ବ୍ୟାଟିଂ ଥିଲା। ଏବଂ ଆମେ ଓସିଏକୁ ବହୁତ ଧନ୍ୟବାଦ ଦେଉଛୁ, ସେ ଯେଉଁ କାଲି ଯେଉଁ ଆୟୋଜନଟା କରିଥିଲେ ଲେଜେଣ୍ଡମାନଙ୍କୁ ନେଇ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି, ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ କାଲି ସମସ୍ତେ ଇଣ୍ଡିଆ ଜିତିବ ବୋଲି ଆଶା କରିଥିଲୁ, ଜିତିଲା ମଧ୍ୟ, ଏବଂ ଏଥିପାଇଁ ଓସିଏକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାର୍, ଓସିଏର ଯେଉଁ ଆୟୋଜନ ରହିଥିଲା ତା ଭିତରେ କୋଉଠି ଗୋଟେ ତ୍ରୁଟି ରହିଗଲା କି ଅଧଘଣ୍ଟା ଧରି ମ୍ୟାଚ୍ ବନ୍ଦ ରହିଲା ଏବଂ ରୋହିତଙ୍କ ମନରେ ମଧ୍ୟ ଆମେ ଦେଖୁଥିଲୁ କିଛିଟା ବିରକ୍ତି ଭାବ ଦେଖିବାକୁ ମିଳିଥିଲା ଏଥିପାଇଁ?
ସେ ଯେଉଁ ପାୱାର କଟ୍ ହେଲା, ଯେଉଁମାନେ ଗୋଟେ ସାଇଡ଼୍ର ଯେଉଁ ଫ୍ଲଡ୍ ଲାଇଟ୍ର କିଛି ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ତାଙ୍କ ମନରେ ଟିକେ ଦୁଃଖ ଆସିଥିଲା ନିଶ୍ଚୟ। ଆମେ ମାନେ ଫିଲ୍ କରିପାରିଲୁ, ଯେହେତୁ ମୁଁ ପାଖରେ ଥିଲି ଫିଲ୍ କରିପାରିଲୁ। କିନ୍ତୁ ଏଇଟା ଇଲେକ୍ଟ୍ରିକଟା ଆଉ ସେଥିପାଇଁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେହି ଦାୟୀ ହେଇପାରିବେନି। ସେଥିପାଇଁ ନିଜକୁ ଖରାପ ଲାଗିଲା ବି, ଭାରତୀୟ ମାନେ ଆମେ ଓଡ଼ିଶା ହିସାବରେ, କିନ୍ତୁ ଏଇଟା ଥିଲା। ଆଉ
ନିହାତି ଭାବରେ ସାର୍, ଗତକାଲି ଆପଣ ଘରେ ମ୍ୟାଚ୍ ଦେଖିଲେ ନା ଯାଇଥିଲେ ମ୍ୟାଚ୍ ଦେଖିବା ପାଇଁ?
ପ୍ରଥମେ କନକ ନ୍ୟୁଜ୍ର ସବୁ ଦର୍ଶକଙ୍କୁ ମୋର ଶୁଭେଚ୍ଛା ଏବଂ ଭେରି ଗୁଡ୍ ମର୍ଣ୍ଣିଂ। କାଲି ସୁପର ସଣ୍ଡେରେ ଭାରତୀୟ କ୍ରିକେଟ ଟିମ୍ ଭାରତବର୍ଷର ଅଗଣିତ କ୍ରିକେଟ ପ୍ରେମୀଙ୍କୁ ଖୁବ୍ ମନୋରଞ୍ଜନ ଦେଇଛି। ତତ୍ସଙ୍ଗେ ସଙ୍ଗେ ପର୍ଟିକୁଲାରଲି ଇଂଲଣ୍ଡର 304 ରନ୍ ବ୍ୟାଟିଂ କରିବା ସତ୍ତ୍ୱେ ଇଣ୍ଡିଆନ୍ ଟିମ୍ ଯେଉଁ ଧୂଆଁଧାର ବ୍ୟାଟିଂ କଲା, ସେଇଟା ପୁରା ସରାହନୀୟ। ଏବଂ ଅଜିତ ରୋହିତ ଶର୍ମାଙ୍କର ଯେଉଁ ଶତକ, ଏଇଟା ଗୋଟେ one of the memorable centuries। କିନ୍ତୁ ବଡ଼ ଦୁଃଖ ଲାଗିଲା, ଯେଉଁ କଟକରେ ଅଗଣିତ 50,000 ପ୍ରେମୀ ଆସିଥିଲେ, ଷ୍ଟାଡ଼ିୟମ୍ ଭିତରେ ଥିଲେ, ସେମାନେ ଚାହୁଁଥିଲେ ଯେ ବିରାଟଙ୍କ ବ୍ୟାଟ୍ରୁ କିଛି ରନ୍ ବାହାରୁ। ସିଏ ସେଇଟା ସମସ୍ତେ ନିରାଶ ହେଇଗଲେ। ଆଶା କରୁଛୁ ଆଗାମୀ ଦିନରେ ସିଏ ସେଟାକୁ ପୁଣି ପୁନର୍ଜୀବିତ କରିବେ ଏବଂ ସର୍ବଶେଷରେ
ୟା ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଓସିଏ ଯୋଉ ଦାୟିତ୍ୱଟି ନେଇଥିଲା ତା ଭିତରେ କୋଉଠି ତ୍ରୁଟି ରହିଲା କି? ଫ୍ଲଡ ଲାଇଟ୍ ବନ୍ଦ ରହିଲା, ଦୀର୍ଘ ସମୟ ଧରିକି ଖେଳ ପ୍ରେମୀ ମାନେ ସେଠି ଅନ୍ଧାରରେ ରହିଲେ ବା ଅନ୍ଧାର ପାଇଁ ବନ୍ଦ ରହିଲା ମ୍ୟାଚ୍, ଏସବୁ ଗୋଟେ ସମସ୍ୟା ସୃଷ୍ଟି କରିଛି କି?
ନିଶ୍ଚିତ ଏଇଟା ଗୋଟେ ବିରାଟ ତ୍ରୁଟି ବିଚ୍ୟୁତି ବୋଲି ମୁଁ କହିବି। କାହିଁକି ନା ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ତା ଫର୍ମରେ ଥାଏ, ରନ୍ ସ୍କୋର କରୁଥାଏ, ମଝିରେ ଗୋଟେ ବ୍ରେକ୍ କଲା ମାନେ ତାର କନସେନ୍ଟ୍ରେସନ୍ କିଛି ସମୟ ପାଇଁ ସେ ଲୁଜ୍ କରେ ଆଉ ସେଇ ଟାଇମ୍ରେ ହିଁ ୱିକେଟଟା ହିଁ ଖସେ।
ବଢ଼ିଆ କଥାଟେ କହିଛନ୍ତି, ମୋମେଣ୍ଟମ୍ ବ୍ରେକ୍ ହେଇଯାଏ ବା ତାର ରିଦିମ୍ ଭାଙ୍ଗିଯାଏ ଗୋଟେ ବ୍ୟାଟ୍ସମ୍ୟାନର, ଯଦିଓ ସେ ରିଦିମ୍ରେ ପୁଣି ଥରେ ଖେଳି ପାରିଲେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍, କିନ୍ତୁ
ଆପଣ ଏଇଟା ବହୁତ ଇଣ୍ଟରନ୍ୟାସନାଲ ମ୍ୟାଚେସରେ ଦେଖିଥିବେ ଆଉ ଯେଉଁମାନେ କ୍ରିକେଟର କିନ୍ ଫଲୋଅର ସେମାନେ ଏଇଟା ଲୋକ ଅବଜର୍ଭ କରନ୍ତି।
ନିହାତି ଭାବରେ।
ଇଏ ଅସୁବିଧାଟି ତିଆରି ହେଇଥିଲା, ଆକୁ ନେଇକି ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି କିଛି ମାତ୍ରାରେ।
Thank you Connect TV news.
କାଳିଚରଣ, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। କାଳିଚରଣ, କହୁଥିଲେ ଲୋକମାନେ ଯେ ଟିକେଟ୍ ବଣ୍ଟନଠୁ ନେଇକି, ପାସ୍ ବଣ୍ଟନଠୁ ନେଇକି, ଟିକେଟଠୁ ନେଇକି ସବୁ ପ୍ରକାର ଅସନ୍ତୋଷ ଲୋକଙ୍କ ଭିତରେ ଅଛି, ବିଶେଷ କରି କଟକ ଲୋକଙ୍କ ଭିତରେ ଅଛି।
ଦେଖନ୍ତୁ, ପାସ୍ ବଣ୍ଟନ ଠାରୁ ଆରମ୍ଭ କରି ମ୍ୟାଚ୍ ପରିଚାଳନା ପର୍ଯ୍ୟନ୍ତ ସବୁଠି ତ୍ରୁଟି, ଯେଉଁମାନେ କି ସାଧାରଣ ଦର୍ଶକ ହୁଏତ ଏହାକୁ କ୍ଷମା କରିପାରିବେନି। କଟକ ବାସିନ୍ଦାମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ସାର୍, ସେ ସାର୍ ମଧ୍ୟ କହୁଥିଲେ ପାସ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ, କାଲି ମ୍ୟାଚ୍ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ବାସ୍ତବରେ ସାର୍, ଓସିଏର କ'ଣ, ଓସିଏର ଏଭଳି ତ୍ରୁଟି କାହିଁକି ବାରମ୍ବାର? ପୂର୍ବ ମ୍ୟାଚ୍ ଗୁଡ଼ିକରେ ବି ଆମେ ଦେଖିଛୁ।
ମାନେ ଯାହା ତ୍ରୁଟି ହେଲେ ବି କିନ୍ତୁ ଫ୍ଲଡ୍ ଲାଇଟ୍ ତ୍ରୁଟିଟା ସାରା ୱାର୍ଲଡକୁ ଗଲା ମେସେଜ ଯେ ଓଡ଼ିଶା ଆଉ ଭାରତରେ ଏଇଭଳିଆ ଷ୍ଟାଡିୟମ୍ ଅଛି। ତେଣୁକରି ଫ୍ଲଡ୍ ଲାଇଟ୍ ପାଇଁ ସେ ଆଗରୁ ବ୍ୟବସ୍ଥା କରିବା। ଆମର ଯେଉଁ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଲେ ଯେ ଗାଡ଼ି ଆସିବାର ଡେରି ହେଲା, ଆଗରେ ଗାଡ଼ି ରହିଗଲା। ଆରେ ଆପଣ ଜେନେରେଟର ପାଖରେ ଆଉ ଗୋଟେ ଜେନେରେଟର ରଖିବେ ଷ୍ଟାଣ୍ଡ ବାଏ, ଲାଇଟ୍ କୋଟ୍ ସାଙ୍ଗେ ସାଙ୍ଗେ ଦେବେ। କ'ଣ ଗାଁ ମ୍ୟାଚ୍ ହେଉଛି ନା କ୍ଲବ୍ ମ୍ୟାଚ୍ ହେଉଛି? ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ଜାଣିଛନ୍ତି ଗୋଟେ କେତେବେଳେ ବି ତ୍ରୁଟି ହେଇପାରେ। ତ ତ୍ରୁଟି ପାଇଁକା ଆପଣ ଜେନେରେଟର ପାଖରେ ରଖିବେ, ଦୂରରେ କାହିଁ ରଖୁଥିଲେ?
ବ୍ୟାକଅପ୍ରେ କିଛି ନାହିଁ ତାହେଲେ ଓସିଏ ପାଖରେ?
ହଁ, ବ୍ୟାକଅପ୍ ପାଇଁ ଜେନେରେଟର ଆଧାର ଗୋଟେ ଜେନେରେଟର କେତେବେଳେ ଖରାପ ହେଇଯାଇପାରେ। କେତେବେଳେ ଲାଇଟ୍ ଜଳୁଛି, ଗୋଟେ ଟାୱାରରେ 48ଟା ଲାଇଟ୍ ଲାଗିଛି। ମୁଁ କାଲି ଖେଳ ଦେଖୁଥିଲି, ମୁଁ ସେଠି ଗଣିଛି। ତେଣୁ
ଆପଣ କେତେ ଟାଇମ୍ ଅନ୍ଧାରରେ ବସିଥିଲେ?
ପାଖାପାଖି ଅଧଘଣ୍ଟା 33 ମିନିଟ୍ ଖେଳ। ଯେତେବେଳେ ମାନେ ଆମେ ଭାବିଲୁ କାଳେ ରୋହିତ ଶର୍ମା ଫେରେ ଲୟର ଥିଲା ନା, କାଳେ ଆଉଟ୍ ହେଇଯିବ।
ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ପ୍ରଥମରୁ ଖେଳ ଆରମ୍ଭ କରିଥିଲେ, ଯଦି ଲାଇଟ୍ ପାଇଁ ହୁଏତ ରୋହିତ ଶର୍ମା ଆଉଟ୍ ହେଇଯାଇଥାନ୍ତା, ତାହେଲେ ଟିମ୍ ହାରି ଯାଇଥାନ୍ତା।
କେତେ କଷ୍ଟ ଲାଗିଥାନ୍ତା, ମାନେ କେତେ କଷ୍ଟ ଲାଗିଥାନ୍ତା ଇଣ୍ଡିଆ ଯଦି ହାରି ଯାଇଥାନ୍ତା। ରୋହିତ ଶର୍ମା ତା ଲୟ ଉପରେ ଥିଲେ ପୁରା, ପିଚ୍ ସବୁ ଠିକ୍ ଥିଲା, ଗ୍ରାସ୍ ବି ଥିଲା, ଷ୍ଟାଡିୟମ୍ ମାନେ ବ୍ୟବସ୍ଥା ଠିକ୍ ଥିଲା, ମାନେ ଖେଳ ପାଇଁ ଠିକ୍ ଥିଲା, ପିଚ୍ ଭଲ ହେଇଥିଲା।
ଖେଳ ପାଇଁ ଷ୍ଟାଡିୟମର ବ୍ୟବସ୍ଥା ଠିକଠାକ ଥିଲା। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କାଲି ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ ତ?
ନାଇଁ, ମୁଁ ମ୍ୟାଚ୍ ଦେଖିବା ପାଇଁ ଯାଇନି, ମୁଁ ଘରେ ଦେଖୁଥିଲି।
ଘରେ ଦେଖୁଥିଲେ, ଅନ୍ଧାର ବି ହେଇଥିଲେ, ଦେଖି ଯାଇଥିଲେ ତ?
ଅନ୍ଧାର ତ ହେଲା, ସେଇ ସମୟରେ ତ ବହୁତ ଅସୁବିଧା ହେଇଥିଲା। ମ୍ୟାଚ୍ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଲା। କିନ୍ତୁ ବହୁତ ଗୁଡ଼ାଏ ଦର୍ଶକ ଯେତିକି ଯେଉଁମାନେ, ଆମେ ତ ଘରେ ବସିଥିଲୁ, ତେଣୁକରି ଆମକୁ ସେ ଇଏଟା ଫିଲ୍ ହେଲାନି, କିନ୍ତୁ ଯେଉଁମାନେ ମ୍ୟାଚ୍ ଦେଖିବାକୁ ଯାଇଥିଲେ ଷ୍ଟାଡିୟମକୁ ସେମାନେ ନିହାତି ଅସୁବିଧା ନିଶ୍ଚୟ ଭୋଗିଥିବେ।
ଆପଣଙ୍କୁ ଫିଲ୍ ହେଇନି, କିନ୍ତୁ ଆପଣ କଟକ ବାସିନ୍ଦା ହିସାବରେ ଅପମାନିତ ହେଇଛି, ଏଇଟା ଫିଲ୍ ହେଇଛି ତ?
ନାଇଁ, ଅପମାନିତତା ଅଲଗା କଥା, କିନ୍ତୁ କ'ଣ ମାନେ କହିବା କଥା କ'ଣ, ଘରେ ଯେହେତୁ ଆମେ ଥିଲୁ, ସେ ଯୋଉ ଉତ୍ସାହଟା ଥିଲା, ହଠାତ୍ ସେଇ ସମୟରେ ଲାଇନ୍ କଟିଯିବାଟା ଗୋଟେ ବଡ଼ ଧକ୍କା ହେଇଥିଲା।
ଉତ୍ସାହ ଥିଲା, ଲାଇନ୍ କଟିଯିବାଟା କୋଉଠି ନା କୋଉଠି ବଡ଼ ଧକ୍କା ଥିଲା, ଯାହା ସାଧାରଣ ଲୋକମାନେ ଅବିନାଶ ପ୍ରତିକ୍ରିୟା ଦେଉଛନ୍ତି। ଏହାକୁ ନେଇ ଚାହା ଖଟିଠାରୁ ଆରମ୍ଭ କରି କଟକର ଗଳି କନ୍ଦିରେ ବର୍ତ୍ତମାନ ଏ ବିଷୟରେ ଚର୍ଚ୍ଚା ହେଉଛି ଯେ ଓସିଏ କାଲି ଠିକ୍ ଭାବରେ ମ୍ୟାଚ୍ ପରିଚାଳନା କରିପାରିଲା ନାହିଁ।
ଅନେକ ଅନେକ ଧନ୍ୟବାଦ କାଳିଚରଣ, ଅନେକ ଅନେକ ଧନ୍ୟବାଦ। ଶ୍ରୀମା ଶତପଥୀ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ଯେ ଗତକାଲିର ବାରବାଟୀ ମ୍ୟାଚ୍କୁ ନେଇକି, ତାର ଆୟୋଜନକୁ ନେଇକି ଆଉ ଅଘଟଣକୁ ନେଇକି।